ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ଡଇଁଚା ରାମେଶ୍ୱର ମନ୍ଦିରରେ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ବୁଧବାର ଦିନ କଳସ ଯାତ୍ରା କରାଯାଇ ଗୁରୁବାର ଠାକୁରଙ୍କ ମନ୍ଦିରରେ ପ୍ରବେଶ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଶୁକ୍ରବାର ପ୍ରାଣ ପ୍ରତିଷ୍ଠା ଏବଂ ସ୍ଥିରୀକରଣ କର୍ମ କରାଯାଇଥିଲା। ପ୍ରତିଦିନ ନାମ ସଂକୀର୍ତ୍ତନ ଚାଲିଥିବା ବେଳେ ଏହି ଉତ୍ସବରେ ସମ୍ବଲପୁର ଦିବ୍ୟାଙ୍ଗ କଳାକାରମାନଙ୍କ ଦ୍ୱାରା ଭଜନ ସମାରୋହ ଓ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରେଢ଼ାଖୋଲ ଶାଖା ତରଫରୁ ଆଲୋଚନାଚକ୍ର ଆୟୋଜିତ କରାଯାଇଥିଲା। ଏହି ଉତ୍ସବରେ ଗୌରଚନ୍ଦ୍ର ପ୍ରଧାନ ଓ ସୀତା ପ୍ରଧାନ କର୍ତ୍ତା ହୋଇଥିବା ବେଳେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ନାକଟିଦେଉଳରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, MS news.